ସବୁଦିନ ପରି ସ୍ତ୍ରୀକୁ ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ। ଆଉ ସ୍ତ୍ରୀକୁ ସ୍କୁଲରେ ଛାଡ଼ିବା ପରେ ଘରେ ପହଞ୍ଚିଥିଲେ। ଆଉ ତାପରେ କ'ଣ ହେଲା କେଜାଣି, ହଠାତ୍ ଛାତିରେ ଗୋଟିଏ ଯନ୍ତ୍ରଣା ହେଲା। ତାପରେ ସମ୍ପର୍କୀୟମାନେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଉଥିଲେ। ହେଲେ ବାଟରେ ପୁଣି ଆହୁରି ଜୋରରେ ଛାତି ଯନ୍ତ୍ରଣା ହେଲା। ହେଲେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ସେ ଶେଷ ନିଶ୍ୱାସ ମାରିଥିଲେ। ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ଡିହିରାକୂଳ ଗ୍ରାମରେ ଘଟିଯାଇଛି ଦୁଃଖଦ ଖବର। ଏ ହେଉଛନ୍ତି ଶାନ୍ତନୁ ପ୍ରଧାନ। ସେ ରାଜବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରନ୍ତି। ଏବେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ କହିଛନ୍ତି କି ରାଜବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କୁ ବଦଳି କରାଯାଇଥିଲା ପାରଳାଖେମୁଣ୍ଡିକୁ, ଆଉ ଯାହାଫଳରେ ସେ ମାନସିକ ଚାପରେ ରହୁଥିଲେ।
ସକାଳେ ମୁଁ ତାଙ୍କୁ ଦେଖିଛି, ତାଙ୍କ ମିସେସ୍କୁ ଧରି ସେ ତାଙ୍କର ଆର ସ୍କୁଲକୁ ସେ ଛାଡ଼ିବା ପାଇଁ ଆସୁଥିଲେ। ମୁଁ ଅଫିସ୍ ଆସିବା ବାଟରେ ଶୁଣିଲି ଯେ ଶାନ୍ତନୁ ଚାଲିଗଲେ। ମାନେ ଆଶ୍ଚର୍ଯ୍ୟକର ଘଟଣା, ବିଶ୍ୱାସ ବି କରି ହେଉନାହିଁ ଯେ ଶାନ୍ତନୁ ଚାଲିଯିବ। ବହୁତ କମ୍ ଏଜ୍ରେ, 50 ଭିତରେ ତାର ଏଜ୍ ହେବ।
5 ମିନିଟ୍ର ଫୋର୍ ହ୍ୱିଲର୍ ଗାଡ଼ି ପହଞ୍ଚିଛି ଗାଁରୁ। ସେ ସାନ ଗୋଟେ ଦାଦାଙ୍କ ପୁଅ ଗୋଟେ ଗାଡ଼ି ନେଇକି ଆସିଲେ। ଫୋର୍ ହ୍ୱିଲର୍ ଗାଡ଼ି ନେଇକି ଯଥାଶୀଘ୍ର ଆମେ ନେଇକି ମେଡ଼ିକାଲକୁ ପହଞ୍ଚିଲୁ। କିନ୍ତୁ ମେଡ଼ିକାଲକୁ ସେ ପହଞ୍ଚିଲୁ, ଅଧା ରାସ୍ତାରେ କହିଲେ ଯେ ମୋର ଛାତିରେ ଆହୁରି ଯନ୍ତ୍ରଣା ଜୋର ହେଉଛି, ଜୋର ହେଉଛି। ମୁଁ କହିଲି, ଚିନ୍ତା କରନି ଭାଇ, ମୁଁ ପହଞ୍ଚେଇଦେବି, ମେଡ଼ିକାଲ ପହଞ୍ଚେଇଦେବି, କିଛି ଅସୁବିଧା ହେବନି। ସେ ଭିତରୁ ସେ ଗାଁରେ ବି ବହୁତ ଭଲ ପାଆନ୍ତି, ଶାନ୍ତ ସରଳ, ଆଉ ଏମିତିକା ମଣିଷ ବି କେବେ ବି ମିଳିବନି।
ପରିବାର ଲୋକଙ୍କୁ ମୃତ ଶାନ୍ତନୁ ପ୍ରଧାନଙ୍କର ଶବ ହସ୍ତାନ୍ତର କରାଯିବ। ତେବେ ଅକାଳରେ ଶାନ୍ତନୁଙ୍କର ଜୀବନ ଚାଲିଯିବା ପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।